ପ୍ରଧାନ ଶିକ୍ଷକଙ୍କ ନାଁରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗାଁରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗଳ ମଣ୍ଡଳଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛି ଗାଁର ପଲ୍ଲୀ ମଙ୍ଗଳ କମିଟି। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଗାଁ ଲୋକଙ୍କୁ ବିକ୍ରି କରିବାର ଏକ ଭିଡିଓ ମଧ୍ୟ ଗାଁ ଲୋକେ ପ୍ରସ୍ତୁତ କରି ଭାଇରାଲ କରିଛନ୍ତି, ଯେଉଁଥିରେ ଚାଉଳ ବସ୍ତା ବୋହିବା କାମରେ ପିଲାମାନଙ୍କୁ ଲଗାଯାଉଥିବା ଦେଖିବାକୁ ମିଳିଛି। ଏପରିକି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା କମ୍ ହେବା ନେଇ ସ୍କୁଲର ଅନ୍ୟ ଜଣେ ଶିକ୍ଷକ ବିବେକାନନ୍ଦ ବାରିକ ପ୍ରଧାନ ଶିକ୍ଷକଙ୍କୁ କହିବା ସହ ସ୍କୁଲ ପରିଚାଳନା କମିଟି ନିକଟରେ ଅଭିଯୋଗ କରିଥିଲେ। ବିବେକାନନ୍ଦଙ୍କ ଅଭିଯୋଗକୁ ନେଇ ମଙ୍ଗଳବାର ଦିନ କମିଟିର ବୈଠକ ବସିବା ସହ ସ୍କୁଲ ପରିସରରେ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ମାମଲାରେ ତଦନ୍ତ ଜାରି ରହିଥିବା କହିଛନ୍ତି ମୋଟୁ ଥାନା ଅଧିକାରୀ।
ଆମେ ପଚାରୁଥିଲୁ ସାର୍, 6 ବସ୍ତା ଚାଉଳ କୁହାଗଲା। ସେଇ ଟାଇମ୍ରେ ବିଭିନ୍ନ ବଚସା ହେଲା ଏବଂ ବଚସା ହେଲା ଭିତରେ ପ୍ରଧାନ ଶିକ୍ଷକ ମୋତେ କହିଲେ, ଭଣ୍ଡାରୀ ପିଲା ତୁ, ଚୂଳ କାଟିବା ଲୋକ, ତୁ ଆସିକି ଏଠି ବୁଦ୍ଧି ଦେଖାଉଛୁ, ବଙ୍ଗାଳୀ ସ୍କୁଲରେ ଭଣ୍ଡାରୀ ବୁଦ୍ଧି ଦେଖାଉଛୁ। ଏହାପରେ ମୁଁ ପଲ୍ଲୀମଙ୍ଗଳ କମିଟି ଏବଂ ଏସ୍ଏମ୍ଏସ୍ କମିଟି ବି ଆପ୍ଲିକେସନ୍ ଦେଇଥିଲି।
ଏମିତି କିଛି ହେଇଛି କି ମୁଁ କହିପାରିବିନି, କିନ୍ତୁ ସେ ଯେତେବେଳେ ପଚାରିଲା, ଚାଉଳ ହିସାବ ମାଗିଲା, ସେତେବେଳେ ତାଙ୍କର ଭଣ୍ଡାରୀ ଜାତି ବୋଲି ତାକୁ ଗାଳି ଗୁଲଜ ଦେଲେ।
ଦୁଇଟା ରିପୋର୍ଟ ହେଇଛି, ଦୁଇଟା ରିପୋର୍ଟ କେସ୍ ହେଇଛି ଏବଂ ତା'ର ତଦନ୍ତ ବର୍ତ୍ତମାନ ଚାଲିଅଛି। ତଦନ୍ତ ବେଳେ ଯାହା ତଥ୍ୟ ଆସିବ ଯେ ଏଥିରେ କ'ଣ ପ୍ରକୃତର ଗଣ୍ଡଗୋଳ କାରଣ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।